ବୈତରଣୀରେ ବନ୍ୟା, ବିପିପିଏଲ୍ କାରଣ ଦର୍ଶାଅ ନୋଟିସ୍। ବୈତରଣୀ ନଦୀରେ ବାରମ୍ବାର ବନ୍ୟା ଚିନ୍ତାର ବିଷୟ ପାଲଟିଛି। ଏହାରି ଭିତରେ ସାମ୍ନାକୁ ଆସିଛି ବୈତରଣୀ ପାୱାର ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡ୍ର ଦାୟିତ୍ୱହୀନତା। ଜଳସମ୍ପଦ ବିଭାଗ ପକ୍ଷରୁ ଏନେଇ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଇଞ୍ଜିନିୟରକୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ଚିଠିରେ ଉଲ୍ଲେଖ ହୋଇଛି ଯେ ସର୍ବାଧିକ ବନ୍ୟା କିମ୍ବା ଆକସ୍ମିକ ବନ୍ୟା ସ୍ଥିତି ସମୟରେ ବିପିପିଏଲ୍ ପକ୍ଷରୁ ବ୍ୟାରେଜ ଗେଟ୍ଗୁଡ଼ିକର ଅନିୟମିତ ପରିଚାଳନା କରାଯାଉଛି। ଗେଟ୍ ପରିଚାଳନାରେ ନିୟମ ଉଲ୍ଲଂଘନ ଯୋଗୁଁ ନଦୀର ତଳମୁଣ୍ଡରେ ଅନିୟନ୍ତ୍ରିତ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଫଳରେ ତଳମୁଣ୍ଡ ଅଞ୍ଚଳର ଲୋକେ ବନ୍ୟା ଯୋଗୁଁ ହଇରାଣ ହେଉଛନ୍ତି। ଏନେଇ ବିପିପିଏଲ୍ କମ୍ପାନୀକୁ ନିଜର ପକ୍ଷ ରଖିବାକୁ କୁହାଯାଇଛି। ଏସ୍ଆର୍ସି ମଧ୍ୟ କହିଛନ୍ତି, କଠୋର ପଦକ୍ଷେପ ନିଆଯାଇଛି। ତେବେ ନ ଜଣାଇ ପାଣି ଛାଡ଼ିଛନ୍ତି, ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେମାନେ ଇନଫର୍ମ ନ କରି ପାଣି ଛାଡ଼ିଛନ୍ତି ଆଉ ତା ଯୋଗୁଁ ଟିକେ ବିପଦ ସୃଷ୍ଟି ହେଇଛି। ତ ନିଶ୍ଚିତ ଭାବରେ ଆକ୍ସନ୍ ନେବା ପୂର୍ବରୁ ତାଙ୍କୁ ତାଙ୍କ ସାଇଟ୍କୁ ପ୍ରେଜେଣ୍ଟ କରିବା ପାଇଁ ତାଙ୍କୁ ଅପରଚୁନିଟି ଦିଆହେଇଛି। ଆଉ ତାଙ୍କ ସାଇଟ୍ ଶୁଣିଲା ପରେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ତା ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କମ୍ପାନୀର ଏଭଳି ବେପରୁଆ କାର୍ଯ୍ୟକୁ ବିରୋଧ କରି ତେଲକୋଇ ବିଜେପି ବିଧାୟକ ଫକୀର ନାୟକ ଏବଂ ଆନନ୍ଦପୁର ବିଜେଡି ବିଧାୟକ ଅଭିମନ୍ୟୁ ସେଠୀ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଏମିତିଆ କିଛି ନୁହଁ ଯେ ସେ ମନ ଇଚ୍ଛା, ମାନେ ଯଦି ବି କରିଛି ନିହାତି ସେ ଦଣ୍ଡନୀୟ ହେବ। ଆଉ ଲୋକଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯାହା ଲୋକଙ୍କୁ ସୁହାଇବ, ବନ୍ୟାଞ୍ଚଳରେ କେମିତିଆ ଲୋକମାନେ ଆଗାମୀ ଦିନରେ ବନ୍ୟା ପରିସ୍ଥିତିର ସମ୍ମୁଖୀନ ନ ହେବେ, ସେଥିପାଇଁ ସରକାର ଏଥିପ୍ରତି ଧ୍ୟାନ ଦେବେ।
ସରକାର ତାଙ୍କର ମେଳଜୋଳ ହେଉନି, କିଏ କ'ଣ କେତେବେଳେ କରୁଛନ୍ତି କାହାକୁ କିଛି ଜଣା ନାହିଁ। କେହି କାହା କଥା ମାନିବା ପରିସ୍ଥିତିରେ ନାହାନ୍ତି।
ଏଇ ସଂସ୍ଥା ଉପରେ କଡ଼ା ଆକ୍ସନ ଦରକାର କି ନାହିଁ?
ନିଶ୍ଚିତ, ଯିଏ ଭୁଲ କଲା ସେ ଦଣ୍ଡ ପାଇବା ଦରକାର।
ଜଳସମ୍ପଦ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ତ ହେଲା, ତେବେ ଆଗକୁ ବନ୍ୟା ରୋକିବା ପାଇଁ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ଅମୂଲ୍ୟ ଜେନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।